ନମସ୍କାର ଫ୍ରେଣ୍ଡ, ଡି ମୋହନ ଏଲ୍ କେ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ଯେମିତି ଭୁଲିବେନି। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଜବ୍ଟି ବାହାରିଛି। ତ ଏହା ଚାହୁଁଛି PGT teacher, TGT ଏସବୁ ଭ୍ୟାକେନ୍ସି ରହିଛି। ତ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫାଇନାଲି ଆଡ଼ଭର୍ଟାଇଜମେଣ୍ଟ ହେଇସାରିଛି। ତ ଦେଖନ୍ତୁ, ଇଏ ହେଉଛି ଟାଇମ୍, ରେଜିଷ୍ଟ୍ରେସନ୍ କେଉଁ ଡେଟ୍ରେ କରିବେ, କ'ଣ ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Communication of online registration on the website https://dseodisha.in ମାଧ୍ୟମରେ ଆପଣ ଅନଲାଇନ୍ କରିବେ। ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର 4/9/2021 11ଟାରୁ। ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 30/9/2021 6ଟା ପର୍ଯ୍ୟନ୍ତ। ଏକ୍ଜାମିନେସନ୍ ହେଉଛି ଆପଣଙ୍କୁ ଅକ୍ଟୋବର 3rd weak ସୁଦ୍ଧା ଜଣାପଡ଼ିବ। ତ ଭ୍ୟାକେନ୍ସି କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ତ ଭ୍ୟାକେନ୍ସି ଆପଣଙ୍କୁ ଦେଖନ୍ତୁ, TGT arts ପାଇଁ ରହୁଛି 3136ଟି ପୋଷ୍ଟ। TGT science ପାଇଁ ରହୁଛି PCM 1842ଟି। TGT science CBZ ପାଇଁ ଆପଣଙ୍କର ରହୁଛି 1717ଟି। ତେଲୁଗୁ ଟିଚର୍ ପାଇଁ 25ଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, BEd ସହିତ OTT କରିଛନ୍ତି, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ହେଉଛି ଆପଣମାନଙ୍କର ଶେଷ ସୁଯୋଗ। ତ ଦେଖନ୍ତୁ, କ'ଣ କେମିତି ଆବେଦନ କରି ମୁଁ ଆପଣଙ୍କୁ ଦେଖାଇଦେଲି। ତ ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ଭ୍ୟାକେନ୍ସି କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ରିଜର୍ଭେସନ୍ ଯେମିତି ଅଛି ଆକ୍ଟ 1975, ସେ ଅନୁଯାୟୀ ରହିବ। ଏଲିଜିବିଲିଟି କଣ୍ଡିସନଟା ଦେଖନ୍ତୁ, a candidate must have attained 21 years of age and must not be above 32 years। ଦେଖନ୍ତୁ, 21 ବର୍ଷରୁ ହେଉଥିବା ଆବଶ୍ୟକ, କିନ୍ତୁ 32 ବର୍ଷରୁ ଅଧିକ ହେଉନଥିବ। ଆପଣଙ୍କର ବୟସ 21ରୁ 32 ଭିତରେ ହେଉଥିବ। ତ ଏଜ୍ ରିଲାକ୍ସେସନ୍ ବି ଅଛି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁଯାୟୀ। ତ ଦେଖନ୍ତୁ, in case ST, SC, SEBC, women ପାଇଁ ଆପଣଙ୍କର 5 ବର୍ଷ କୋହଳ ଅଛି। ତାପରେ ହେଉଛି ପର୍ସନାଲ୍ ୱିଥ୍ ଡିଜାବିଲିଟି ପାଇଁ ଅଛି 10 year। In case of ex military ପାଇଁ ଅଛି ଆପଣମାନଙ୍କର ଯାହା ନର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେ ମଧ୍ୟରେ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ୍। କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, minimum academic and professional qualification ଦେଖନ୍ତୁ, TGT arts ପାଇଁ ଦେଖନ୍ତୁ, bachelor degree in arts, commerce or a Sanskrit degree from a recognized university with two school subject as defined in the previous here under from a recognized university, 50% mark ରଖିଥିବେ। ତାପରେ ହେଉଛି ଆପଣଙ୍କର ଶାସ୍ତ୍ରୀ ସାଂସ୍କ୍ରିଟ ମଧ୍ୟ କରିଥିଲେ ବି ହେବ, BEd କରିଥିଲେ ବି ହେବ। ତ ଶାସ୍ତ୍ରୀ ୱିଥ୍ BEd କରିଥିବା ଆବଶ୍ୟକ ସାଂସ୍କ୍ରିଟ ପାଇଁ। ତ ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ଼ BEd ବି କରିଥିଲେ ଆପଣମାନେ ଏଲିଜିବିଲିଟି ହେଇପାରିବେ। ତ ଇଏ ଥିଲା ଆପଣଙ୍କର TGT arts ପାଇଁ। TGT science ପାଇଁ ଦେଖନ୍ତୁ, TGT science ପାଇଁ ଆପଣମାନଙ୍କର 45 ମାର୍କସ୍, ST ST ପାଇଁ, SC ST ପାଇଁ, PWD ପାଇଁ ରହୁଛି 50% ଥିବା ଆବଶ୍ୟକ। BEd MEd ବି କରିଥିବେ। TGT science ପାଇଁ ଦେଖନ୍ତୁ, 4 year integrated BEd BSc କରିଥିଲେ, BEd କରିଥିବେ from NCTE recognized institute, two school subject, ଦୁଇଟି ସ୍କୁଲ ସବଜେକ୍ଟ ଥିବ, 50% ମାର୍କ ଥିବ। SC ST PWD ପାଇଁ 45% ଥିବା ନିହାତି ଆବଶ୍ୟକ। ଏ ଥିଲା ଆପଣମାନଙ୍କର TGT science CBZ ପୋଷ୍ଟଟା। କ୍ଲାସିକାଲ ଟିଚର ପାଇଁ କ'ଣ ରହୁଛି ଦେଖନ୍ତୁ, bachelor degree in arts having Telugu ସବଜେକ୍ଟରେ ଆପଣ ଡିଗ୍ରୀ କରିଥିବା ଆବଶ୍ୟକ। ଅଦର କଣ୍ଡିସନ୍ କ'ଣ ରହୁଛି ଆପଣ ଦେଖନ୍ତୁ, the he she must be citizen of India, ସେ ଭାରତୀୟ ନାଗରିକ ହୋଇଥିବେ। Candidate must able to read and write Odia, Odia କହି ଲେଖିପାରୁଥିବା ଆବଶ୍ୟକ। ସେ ହାଇସ୍କୁଲରେ ଓଡ଼ିଆ ଲାଙ୍ଗୁଏଜ୍ ଥାଇକି ପାସ୍ କରିଥିବା ଆବଶ୍ୟକ। +2 higher secondary examination conduct by କାଉନସିଲ୍ରେ ମଧ୍ୟ ସେ ପାସ୍ କରିଥିବା ଦରକାର ଓଡ଼ିଆ ମାଧ୍ୟମରେ। ତ ଏ ଥିଲା ଆପଣମାନଙ୍କର ଏଲିଜିବିଲିଟି। ତ ଦେଖନ୍ତୁ, provide that the candidate who have appeared in Odia Secondary School Teacher OSSTET ଦୁଇ Odisha Secondary School Teacher OSSTET ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଡିଟେଲ୍ ଆପଣମାନଙ୍କର। ତ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ଇଏ କରନ୍ତୁ। ଫିସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, all candidate shall have to pay Rs 600 ଟଙ୍କା ଦେବେ। SC ST and PWD ପାଇଁ ରହୁଛି 400 ଟଙ୍କା ଫିଜ୍, ଏକ୍ଜାମିନେସନ୍ ଫିଜ୍। ତ ଯେଉଁମାନଙ୍କର ଯୋଗ୍ୟତା ଅଛି, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ଥିଲା ଆପଣମାନଙ୍କର ଜବ୍।
ବହୁତ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଜଲ୍ଦି ହିଁ ଆବେଦନ କରନ୍ତୁ। ସିଲେକ୍ସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ PDF ମାଧ୍ୟମରେ ହିଁ ଦେଖିଦେଉଛି। ଏତେ ସାରା ପଢ଼ିବା ସମ୍ବନ୍ଧୀୟରୁ ଇଏ ହେଉଛି ପେ ସ୍କେଲ୍ ଆପଣଙ୍କର। ଦେଖନ୍ତୁ, TGT Arts, TGT Science PCM and TGT Science CBZ ପାଇଁ 16,880 ଟଙ୍କା ରହୁଛି। ତେଲୁଗୁ ଟିଚର୍ ପାଇଁ 16,880 ଟଙ୍କା ରହୁଛି। ତ ଦେଖନ୍ତୁ, ଏ ସ୍କେଲ୍ ଥିଲା ଆପଣମାନଙ୍କର। ତ ଦେଖନ୍ତୁ, ଏ ହେଉଛି ଜବ୍ ଆପଣମାନଙ୍କର। ତ ଯେଉଁମାନେ ଭିଡ଼ିଓ ଦେଖିଲେ, ଗୋଟେ ଲାଇକ୍, ଗୋଟେ ସେୟାର, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଣ୍ଡ ବେଲ୍ ନୋଟିଫିକେସନ୍ ବଜାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।